ନମସ୍କାର, ମୁଁ କାଳିଚରଣ ଆଚାର୍ଯ୍ୟ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଖାସ କରିକି ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆରେ ଥିବା ସବୁ ମୋର ବଡ଼ ଭାଇ, ସାନ ଭାଇମାନଙ୍କୁ। ଆପଣମାନଙ୍କ ଯୋଗୁଁ ଆମେ ପ୍ରମୋଟ୍ ହେଉ ସବୁବେଳେ, ଏଭ୍ରି ଟାଇମ୍। ଗାୟିକା ଯେଉଁ ନାୟିକା ମୁଭିଟା ଅଛି, ଆର ଷ୍ଟୋରି ଲାଇନ୍ ମୁଁ ଶୁଣିଛି ଅଲରେଡ଼ି, ନୂଆ ଭଳିଆ ଲାଗୁଛି। ଯେହେତୁ ଜ୍ଞାନ ଭାଇ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ସହିତ ମୁଁ ଆଗରୁ ବି କାମ କରିଥିଲି। ଭଲ ଡିରେକ୍ସନ୍, ତାଙ୍କ ସହିତ ମୁଁ କାମ କରେ ଆଉ ସେ ବି ବୁଝେଇଥିଲେ ଭଲ ଷ୍ଟୋରିଟା। ଆଉ ଲିଜାରାଣୀ ମ୍ୟାଡ଼ାମ୍ ଆଉ ଅମୃତାଂଶ ହେଉଛନ୍ତି ପ୍ରଡ୍ୟୁସର, ଭଲ ମଣିଷ। ଆଉ ଦେଖାଯାଉ ଆଗକୁ କ'ଣ ଅଛି। ଏଇଥିରେ ବି ଖଳନାୟକ ଭୂମିକାରେ ମୁଁ ରୋଲ୍ କରୁଛି, ବଟ୍ ଖଳନାୟକ ସେ କେଉଁ ଭଳିଆ ଡିରେକ୍ଟର ପ୍ରେଜେଣ୍ଟ କରୁଛନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଆପଣମାନଙ୍କୁ ଭଲ ପାଇବା ଆସିବା ସେମିତି ରହୁ। ଏ କରୋନା ମହାମାରୀ ପରେ ଏଇଟା ଆମର ହେଉଛି 9 ନମ୍ବର ଫିଲ୍ମ। ଆଉ ଦେଖାଯାଉ, ଫିଲ୍ମ ଉପରେ ଫିଲ୍ମ କରିଚାଲିଛି, କେବେ ରିଲିଜ୍ ହେବ ସେ ଅପେକ୍ଷାରେ ମୁଁ ଅଛି। କିନ୍ତୁ ଆଶା ରଖୁଛି କି ଫିଲ୍ମଟି ବହୁତ ଶୀଘ୍ର ମାନେ ପ୍ରକ୍ଷାଳୟକୁ ଆସିବ କି ସ୍ୟାଟେଲାଇଟ୍ କ'ଣ ହେବ, ସେଇଟା ତା ସବୁ ଡିପେଣ୍ଡ କରେ। ବଟ୍ ଚଳଚ୍ଚିତ୍ରରେ ବହୁତ ଭଲ ହେବ ବୋଲି ଆଶା କରୁଛି। ଗାୟିକା ନାୟିକା ଯେଉଁ ଲେଖା ହେଇଛି, ଗାୟିକାରୁ ନାୟିକା, ଗାୟିକା ନୁହେଁ କି ମୁଁ ନାୟିକା, ନାଁଟା ଭଲ ଲାଗୁଛି। ତେଣୁ ଫିଲ୍ମ ଷ୍ଟୋରି ଲାଇନ୍ କ'ଣ ଥିବ ଆପଣ ନିଜେ ବୁଝିପାରୁଥିବେ। ଗୋଟେ ଓଡ଼ିଆ ପରିବାର, ପାରିବାରିକ ସାମାଜିକ ନାଟକ ଉପରେ ବେଶୀ। ନାଇଁ, ଆପଣ କହିଲେ ଯେଉଁ ସେତେବେଳେ ଫିଲ୍ମ, ଏବେ ଫିଲ୍ମ, ସେତେବେଳେ ଫିଲ୍ମରେ ଯେଉଁ ଡେଡିକେସନ୍ ଥିଲା, ଯେଉଁ ଆମେ ବ୍ଲଡ଼ଲି ଆମେ ଖଟୁଥିଲୁ, ଏ ଦିଲସେ କହୁଛି, ଆପଣମାନେ ଏଠି କିଛି କାଟିବେନି, ଅରିଜିନାଲ୍ କଥା କହୁଛି ମୁଁ। ଯେଉଁ ଆମେ ସେତେବେଳେ କାମ ବେଳେ ଆମେ ଗୋଟେ ଭୟ ଥିଲା ଫିଲ୍ଡ ଆଇଲା ବେଳକୁ କାମ ମୁହଁର ରଙ୍ଗ ମାରିଲା ଗୋଟେ ଦେହ ସ୍ପିଡ଼ ଆସୁଥିଲା। ଏବେ କ'ଣ କେୟାରଲେସ୍ ହେଇଗଲୁ, କିଛି ନାହିଁ। ଏବେ ଇଚ୍ଛା ଲାଗୁନି ଫିଲ୍ମ କରିବା ପାଇଁ। ଭଗବାନ କହୁଛି, ମିଛ ନାହିଁ, କଳା ରାଣ ଖାଇ କହୁଛି। ଏବେ ଫିଲ୍ମ ଗୁଡ଼ା ଆମେ ବେପାରୀ ହେଇଗଲୁ, ଫିଲ୍ମ କରିବୁ, ଏତିକି ପଇସା ନେବୁ, ଯିବୁ, ସେ ଡେଡିକେସନ୍ ନାହିଁ ଆଉ। ଆଉ କପିରାଇଟ୍ କଥା ହେଉଛି, ଆଗରୁ ଚାଲୁଥିଲା, ଏବେ ବି ଚାଲୁଛି। କିନ୍ତୁ କପିରାଇଟ୍ଟା କେଉଁ ଭଳିଆ ପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ଯେଉଁ ପ୍ରେଜେଣ୍ଟ କରୁଥିଲେ ସେ ଅଲଗା ପ୍ରକାର କରୁଥିଲେ, କିନ୍ତୁ ଏବେ copy in Andhra, paste in Odisha direct ହେଉଛି। ଆଉ ଏହାକୁ ସତ କଥା ମୁଁ କହୁଛି, ମୋ ହୃଦୟର କଥା କହୁଛି, ମୋ ଡେଡିକେସନ୍ ମୋତେ ଲାଗୁନି କାମରେ। ଆଉ କେବଳ ଟୋଟାଲି ଗୋଟେ ପରିବାର ଅଛି, ମୋ ପେସା ଏଇଟା, ମୁଁ ରୋଜଗାର ମୋର ଆଉ କିଛି ନାହିଁ, ଏଇଥିରେ ମୁଁ ଚଳୁଛି। ତେଣୁ ମୁଁ କେବଳ ଓନ୍ଲି ବେପାରୀ ହେଇଯାଇଛି, କାମ କରୁଛି କଳା ଲାଇନ୍ରେ, ଦୁଇ ପଇସା ପାଉଛି, ଏଇଟା ହେଉଛି। ଆଉ ସେଇଭଳିଆ ଆଗ ଭଳିଆ ଡେଡିକେସନ୍ ଥିଲା, ଯେଉଁ ଆମେ ଚାହୁଁଥିଲୁ କି ଆମେ ଯିବୁ ସେ ଜାଗାକୁ, ଇଏ କରିବୁ, ସେ ଆଉ ନାହିଁ ଆଜ୍ଞା। କାହିଁକିନା ସେଭଳିଆ ପ୍ରୋଜେକ୍ଟ ମିଳୁନି। ଗୋଟେ କଳାକାର ଯେଉଁ ଚାହେଁ କ'ଣ ଜିନିଷ ତାକୁ ଦରକାର, ସେଇଟା ମିଳୁନି ତାକୁ। ଆଜିକାଲି ଏଇଠି ସବୁ ଡୋମିନେଟ୍ କରାହେଇଯାଉଛି, ଓପେନଲି ଡୋମିନେଟ୍ କରାହେଉଛି ପୁରା। ଏତିକି କଥା ସତ। ଦର୍ଶକମାନେ, ଏତିକି କହିବି କି ଆପଣମାନଙ୍କ ଯୋଗୁଁ ଆମେ ବଞ୍ଚିଛୁ। ସିଏ ମେନ୍ କଥା ହେଉଛି, ଅରିଜିନାଲ୍ ଫିଲ୍ମ ହଲ୍ ଚାଲୁ କି ନ ଚାଲୁ, ଟିଭି ଚାଲୁ କି ନ ଚାଲୁ, ୟୁଟ୍ୟୁବ୍ ଚାଲୁ କି ନ ଚାଲୁ, କିନ୍ତୁ ଦର୍ଶକ ଯଦି ଭଲ ପାଉଛନ୍ତି, ଦର୍ଶକ ଏଇ କଳାକାରମାନଙ୍କୁ ଦର୍ଶକ ଯେମିତି ହେଲେ ଦେଖିବେ। ଫିଲ୍ମ ହଲ୍ ନ ଚାଲିବେ ଟିଭିରେ ଦେଖିବେ, ଟିଭି ନ ଚାଲିବେ ଫିଲ୍ମ ହଲ୍ ଦେଖିବେ, ଆଉ ନହେଲେ ୟୁଟ୍ୟୁବରେ ଦେଖିବେ। ଆଉ ଏତିକି କହୁଛି ଦର୍ଶକମାନଙ୍କୁ କି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏତିକି ଥାଉ କି ଆମ କଳାକାରମାନଙ୍କ ପେଟ, ଏଇ କଳାକାରମାନଙ୍କ ପେଟ କେବେ ଭୋକ ନ ରହୁ। ଜୟ ଜଗନ୍ନାଥ।
ମୋର ଭୂମିକା ଏଥିରେ ହିରୋଇନର ବାପା, ଗାୟିକାର ନାଁ ନାୟିକା, ବହୁତ ବଢ଼ିଆ କ୍ୟାଚି ନାଁଟେ। ଆଉ ଇଏ ଯେଉଁ ସିନେମାଟି ହେଉଛି, କୌଣସି କପି ସିନେମା ନୁହଁ ବୋଲି ମୁଁ ପ୍ରଥମେ ଅନୁଭବ କରୁଛି, କାହିଁକିନା ନାଁରୁ ଏଇଟା ଜଣାପଡ଼ୁଛି ଯେ କୌଣସି ଫିଲ୍ମର କପି ହେଇନଥିବ। ତଥାପି ଯାହା ମୁଁ ଡାଇରେକ୍ଟରଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ରାନୁ ମଣ୍ଡଳକୁ ନେଇକି ଏ ଷ୍ଟୋରିଟି ତିଆରି କରାଯାଇଛି, ବହୁତ ଭଲ ହେବ। ଆଉ ଭଲ ଭଲ କଳାକାରମାନେ ଏଠି ଅଛନ୍ତି, ସବୁ ଚରିତ୍ରକୁ ଖାପ ଖାଇଲା ଭଳିଆ ଚରିତ୍ରମାନେ ମଧ୍ୟ ମାନେ କଳାକାରମାନେ ଅଛନ୍ତି, କୌଣସି ପ୍ରକାର ଅସୁବିଧା ହେବନି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ସାଠୁଆ ପ୍ରଥମ ଥର ପାଇଁ ସେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି। ଆଗରୁ ତ ସେ ବହୁତ ଆସିଷ୍ଟାଣ୍ଟ କାମ କରୁଥିଲେ, ଆଉ ବର୍ତ୍ତମାନ ଯେତେବେଳେ ସେ ନିଜେ ସଂକଳ୍ପ ନେଇଛନ୍ତି ଯେ ନିର୍ଦ୍ଦେଶନା ଦାୟିତ୍ୱ ସୋଲୋ ନେବେ ବୋଲି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସିଏ ତାଙ୍କର ଏଇଥିରେ ସକ୍ସେସ୍ ହୁଅନ୍ତୁ ଏବଂ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ ସେ ଦୃଢ଼ ପରିକର। ସବୁ ଠିକ୍ ଚାଲିବ ଯଦି ସିନେମାଟି ବ୍ୟବସାୟିକ ସଫଳତା ଲାଭ କରିବ ଏବଂ ଜ୍ଞାନର ତାର ଯେଉଁ ନିର୍ଦ୍ଦେଶନା ଯେଉଁ ପ୍ରଥମ ପାହାଚ ଦେଇଛି, ସେଇଟା ମଧ୍ୟ ଝଲସିବ। ତେଣୁ ଆଉ ବେଶୀ କିଛି ମୁଁ କହିବାକୁ ପସନ୍ଦ ବି କରୁନି, କାହିଁକିନା ବର୍ତ୍ତମାନ ଯାହା ସିଚୁଏସନ୍ ଚାଲିଛି, ମହାମାରୀ ଆତଙ୍କ ଚାଲିଯାଇଛି, ପୁଣି ଫେରି ଆସିଛି, ତାରି ଭିତରେ ପୁଣି ଏ ସିନେମା ହେବାର ପ୍ରଚେଷ୍ଟା ବହୁତ ମାନେ ଭଲ ଏବଂ ତାଙ୍କ ଉଦ୍ୟମକୁ ମଧ୍ୟ ମୋତେ ପ୍ରଶଂସା ଲାଗୁଛି ଯେ ଜ୍ଞାନରଞ୍ଜନ ସାଠୁଆ ଯିଏକି ନିର୍ଦ୍ଦେଶନା ଦେବା ପାଇଁ ଓହ୍ଲେଇ ଆସିଛନ୍ତି।
ଆଶା କରୁଛି ସିନେମାଟି ନିଶ୍ଚୟ ଭାବରେ ସଫଳତା ପାଇବ।
ମୁଁ ଐଶ୍ୱର୍ଯ୍ୟା। ଏଇଟା ମୋର, this is my debut movie as a lead. ମୁଁ ଏଇ ମୁଭିରେ ପ୍ଲେ କରୁଛି, ଯାହାର ଟାଇଟଲ୍ ଅଛି ଗାୟିକା ନା ନାୟିକା। ତ ଆମ ଟାଇଟେଲ୍କୁ ଜାଣିକି ଆପଣମାନେ ଜାଣୁଥିବେ କି ଏଇଟା ଗୋଟେ ସିଙ୍ଗର ଲାଇଫ୍ ହିସାବରେ, ଲାଇଫ୍ ଷ୍ଟୋରି ହିସାବରେ ଏଇଟା ରହିଛି। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରୁଛି କି ମୋତେ ଅପରଚୁନିଟିଟା ମିଳିଛି। ଆଣ୍ଡ ଆମର ସୁବ୍ରତ ଆଣ୍ଡ ଅନିମେଷ ଭାଇ, ଯିଏ ଅମରେଶ ଭାଇ, ଯିଏ ମୋତେ ମୋର ଅଡ଼ିସନ୍ ରଜ କୁଇନ୍ ଜର୍ଣ୍ଣି ଦେଖିକିନା ମୋତେ ସେ ସିଲେକ୍ଟ କରିଥିଲେ। ଦେନ୍ ଗୋଟେ ଏତେ ବଡ଼ ଅପରଚୁନିଟି ଦେଲେ, ଯାହାର ଡିରେକ୍ଟର ଅଛନ୍ତି ଜ୍ଞାନରଞ୍ଜନ ସାତୁଆ ସାର୍, ଯାହାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏ ମୋ ଉପରେ ହୋପ୍ କରିକି ମୋତେ ଏତେ ବଡ଼ ଚାନ୍ସ ଦେଇଛନ୍ତି। ଆଣ୍ଡ ମୁଁ ବି ମୋର 100% ଦେବା ପାଇଁକି ଟ୍ରାଏ କରିବି। ଆଣ୍ଡ I Hope କି ଦର୍ଶକମାନଙ୍କ ପାଖରେ ଏଇଟା ପହଞ୍ଚିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାସ୍ ଆପଣମାନଙ୍କର ବ୍ଲେସିଂ ଦରକାର। Thank you.
ବହୁତ ଏକ୍ସାଇଟେଡ଼ ଅଛି। ଫାଷ୍ଟ ଆମେ ବାପି ଭାଇକି ମୁଁ ଧନ୍ୟବାଦ ଦେବି। ଜ୍ଞାନବାବୁ ମୋତେ ନେଗେଟିଭ୍ ହିସାବରେ ନେଇଛନ୍ତି ଗାୟିକା ନା ନାୟିକାର। ଏଇ ଫିଲ୍ମରେ ମୁଁ ନେଗେଟିଭ୍ ଅଛି, ହିରୋଇନକୁ ଭଲ ପାଉଛି। ତାକୁ ଯେତେବେଳେ ନ ପାଇଲାରୁ ତାପରେ ନେଗେଟିଭ୍ ଆଇଟମ୍ ନେଉଛି ଆଉ ଷ୍ଟେପ୍ ନେଉଛି। ଆଉ ମୋର ସେକେଣ୍ଡ ଫିଲ୍ମ ଅଛି। ଫାଷ୍ଟ ଫିଲ୍ମ ରିଲିଜ୍ ହେଇନି। ଯେମିତି ମୋର ମ୍ୟୁଜିକ୍ ଭିଡ଼ିଓ, ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି। ଯେମିତି ମୋର ଫ୍ରେଣ୍ଡ ମୋତେ ମ୍ୟୁଜିକ୍ ଭିଡ଼ିଓ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଫିଲ୍ମରେ ଗାୟିକାର ନାୟିକାର ଦେଖିବାକୁ ଫ୍ରେଣ୍ଡମାନେ ଆସିବେ।
ପ୍ରଥମେ ଗାୟିକା ନା ନାୟିକା ଫିଲ୍ମଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ଆଧାରିତ, ବେଶ ଖାସ କରିକି ରାନୁ ମଣ୍ଡଳଙ୍କ ଷ୍ଟୋରିକୁ ଆଧାର କରିକି ହେଇଛି। ଯେହେତୁ ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି, ସେମିତି ମୋର କ୍ୟାରେକ୍ଟରଟି ବି ଚ୍ୟାଲେଞ୍ଜିଂ ହେଇଯାଇଛି ମୋ ପାଇଁ, ଯେ ମୁଁ ମୋର 100% ଦେବା ପାଇଁ ବି ଚେଷ୍ଟା କରିବି ଏଥିରେ। ଆଉ କହିବାକୁ ଗଲେ ଏଇଟା ମୋର ଥାର୍ଡ଼ ଫିଲ୍ମ। ପ୍ରଥମେ ମୋତେ ଦେଖିଥିବେ ମନେ ମନେ ମନ ଖୋଜୁଥିଲା, ଯାହାର ସୁଟିଂ ସରିଯାଇଛି, ସବୁ କାମ ଶେଷ, ବର୍ତ୍ତମାନ ଖାଲି ରିଲିଜ୍ ହେବ। ଆଉ ସେକେଣ୍ଡ ଫିଲ୍ମ ପ୍ରେମିଆ ବାର, ଯେଉଁଟାକି ଯାହାର ସୁଟିଂ ଚାଲିଛି ବର୍ତ୍ତମାନ। ଆଉ ଏଇଟା ଥାର୍ଡ଼ ଫିଲ୍ମ। ଖାସ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜକ ସାର୍ ଆଉ ମ୍ୟାଡ଼ାମକୁ, ଯେ ମୋତେ ଏଥିରେ ଗୋଟେ ସୁଯୋଗ ଦେଇଛନ୍ତି ଆଉ ୟାର ଗୋଟେ ପାର୍ଟ ମୁଁ ହେଇପାରିଛି। ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ଏଥିରେ ଅଛନ୍ତି। ମୋ କୋ ଆର୍ଟିଷ୍ଟ ମାନେ ଅଛନ୍ତି ଐଶ୍ୱର୍ଯ୍ୟା, ଯିଏକି ଜଣେ ଭଲ ଆର୍ଟିଷ୍ଟ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭଲ ହେବ ଷ୍ଟୋରିଟା, ଯେହେତୁ ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ରହିଛି, କିଛି ଗୋଟେ ଭିନ୍ନ ନିଶ୍ଚିତ ଭାବରେ ବାହାରିବ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କରିବି ଯେ ଫିଲ୍ମ ରିଲିଜ୍ ହେଲେ ନିଶ୍ଚିତ ଭାବରେ ହଲ୍କୁ ଯିବେ ଆଉ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ ଆମକୁ, ଆଉ ଆମେ ଏମିତି କାମ କରିଚାଲିବୁ ଆଗକୁ।
ନିଶ୍ଚିନ୍ତ ଭାବେ ଗୋଟେ ଏକ୍ଜାମ୍ ମୋ ପାଇଁ। ଏଥିରେ ଉତ୍ତୀର୍ଣ୍ଣ ହେବି କି ନ ହେବି, ସେଇଟା ମୋ କାମ ଉପରେ ଜଣାପଡ଼ିବ। ଆଉ ଯେହେତୁ ଏତେ ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରୁଛି, ସହ ନିର୍ଦ୍ଦେଶକ ଭାବେ କାମ କରୁଥିଲି, ମୋତେ ସେତେ କଷ୍ଟ ହେବନି। ଆଉ ପୂର୍ବରୁ ବି ମୁଁ ଇଣ୍ଡିପେଣ୍ଡେଣ୍ଟ କରିଛି ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଆୱାର୍ଡ଼ ପାଇକି ଆସିଛି। ଭଲ କରିବି ବୋଲି ମୋର ଆଶା। ଆଉ ସବୁ ହେଲା ଦର୍ଶକଙ୍କ କଥା। କାହାଣୀ ଉପରକୁ ଗଲେ କାହାଣୀଟା ଗୋଟେ ସଙ୍ଗୀତ ବେସ୍, ଯେମିତିକି ଆମର ଦେଖୁଥିବେ କିଛି ଦିନ ହେଲା ରାନୁ ମଣ୍ଡଳ ଇଣ୍ଟରନେଟ୍ରେ ସେନସେସନ୍ ପାଲଟିଥିଲା। ତାର ଲାଇଫ୍ ଷ୍ଟାଇଲ୍ ଆଉ ତାର ସଂଘର୍ଷମୟ କାହାଣୀକୁ ନେଇକି ଆମେ ଏଇଟା ଆରମ୍ଭ କରିଛୁ। ଏ ଯେଉଁ ଗତିଶୀଳ କରୁଛି କାହାଣୀଟି, ଆର ହିରୋ ଗୋଟେ ଡ୍ୟାନ୍ସର ଆଉ ହିରୋଇନ୍ ରହିଛି ଗୋଟେ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର। ହିରୋକୁ ନେଇକି ସେ ଗୋଟେ ପ୍ଲାଟଫର୍ମ ଦେଇଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛି, ହାଇଲାଇଟ୍ କରିପାରିଛି, ଆଉ ସଙ୍ଗୀତ ମାଧ୍ୟମରେ ମା ପୁଅର ଗୋଟେ ମିଳନ କରିପାରିଛି। କାହାଣୀଟି ସମ୍ପୂର୍ଣ୍ଣ ଭାବେ ସଙ୍ଗୀତକୁ ବେସ୍ କରିକି ଯାଇଛି। ନିଶ୍ଚିନ୍ତ ଭାବେ ଗୋଟେ ୟୁନିକ୍ କାହାଣୀ, ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।